କାଶିନଗର ବ୍ଲକରେ ଅସ୍ଥାୟୀ ବଜାରରେ ଚାଷୀଙ୍କ ଦୁଃଖ ବୁଝିବ କିଏ? ଗଜପତି ଜିଲ୍ଲା କାଶୀନଗର ଏନ୍ଏସିରେ ଦେଖିବାକୁ ମିଳିଛି ବେଢ଼ି ଉପରେ କରୋନା ମାଡ଼। କରୋନା ସଂକ୍ରମଣରୁ ରକ୍ଷା କରିବାକୁ ହେଲେ ଏକମାତ୍ର ପନ୍ଥା ସାମାଜିକ ଦୂରତା ବଜାୟ ରଖିବା। ଏହାକୁ ଦୃଷ୍ଟିରେ ରଖି କାଶୀନଗର ଏନ୍ଏସି ତରଫରୁ ଖୋଲାଯାଇଛି ଏକ ଅସ୍ଥାୟୀ ବଜାର। ଏହି ବଜାରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଦୃଷ୍ଟିରେ ରଖି ସକାଳ 6ଟା ଠାରୁ 10 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ ଏଠାକାର କାରବାର। କାଶୀନଗର ବ୍ଲକଟି ଚାଷୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ଚାଷୀଙ୍କ ପନିପରିବା ବିକ୍ରିବାଟ ଚାଲେ। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାରୁ ଚାଷୀ କରିଥିବା ଚାଷ ପନିପରିବା ବାହାର ରାଜ୍ୟକୁ ବିକ୍ରି ନ କରିପାରି ଦୋହଲି ଯାଇଛି ତାହାର ଆର୍ଥିକ ସ୍ଥିତି।
ଆପଣ ପରିଚୟ?
ମୋର ନାଁ ହେଉଛି ମୁରଲୀ, ମ୍ୟାନ୍ ଅଫ୍ କାଶୀନଗର, କାଶୀନଗର ବାସିନ୍ଦା।
ସାର୍, ଆପଣ କୁଆଡ଼େ ଏବେ କ'ଣ କୁଆଡ଼େ ଆସିଥିଲେ କ'ଣ?
ଆଉ ବଜାର ଟିକେ ପରିବା କିଣିବା ପାଇଁ ଆସିଥିଲେ।
ପରିବା କିଣିବା।
ଆଉ ବଜାର ଯେଉଁଟା ଅସ୍ଥାୟୀ ଭାବରେ ଯେଉଁ ପନିପରିବା ମାର୍କେଟଟା କରାହେଇଛି, ଏଇଠି ଅବଶ୍ୟ ସବୁ ସୁବିଧା କରିଛନ୍ତି ସରକାର ସ୍ତରରୁ, କିନ୍ତୁ ପନିପରିବା ଯେଉଁମାନେ ବିକିବାକୁ ଆସୁଛନ୍ତି ତାଙ୍କର ସମୟଟା 6ଟାରୁ 10ଟା ଭିତରେ କିଣିବା ପାଇଁ ଅଛି। କିନ୍ତୁ ବର୍ତ୍ତମାନ 8ଟା ହେବାକୁ ଅଛି, ଖରା ବଢ଼ିଯାଉଛି। ଆଉ ଏଇଠି ପନିପରିବା ବ୍ୟବସାୟୀ ବୋଲେ ଟେମ୍ପୋରାରୀ ଭାବେ ରହିକି ବିକିବା ପାଇଁ ମଧ୍ୟ ବହୁତ ଖରା ହେଉଛି, ଲୋକ ଯିବା ଆସିବାର ବି ଅସୁବିଧା ହେଉଛି, ଆଉ ପିଇବା ପାଣିର ଅସୁବିଧା। ଆଉ ଯେଉଁମାନେ ଅସ୍ଥାୟୀ ଭାବରେ ପନିପରିବା ଦୋକାନ ଖୋଲିଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ଆଡ଼ୁ ଛତା ବ୍ୟବସ୍ଥା କିଛି ହେଇନାହିଁ। ଆଉ ସେଇଟା ଯଦି ହେଇଥିଲେ ସେମାନେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଟିକେ ଜଗିକି ବିକିବାର ବ୍ୟବସ୍ଥା ହେଇଥାନ୍ତା। ଆଉ ଯେହେତୁ ବର୍ତ୍ତମାନ ଖରାର ପରିମାଣଟା ବଢ଼ି ବଢ଼ି ଯାଉଛି, ତେଣୁ 8ଟା ହେଲେ ସବୁ ଶୂନଶାନ ହେଇଯାଉଛି। ଆଉ ଯେଉଁ କୃଷକ ଭାଇମାନେ ପନିପରିବା ବିକିବା ପାଇଁ ଆସୁଛନ୍ତି, ଖରା ହେବା ଦ୍ୱାରା ସେମାନେ ଅତି କମ୍ ସମୟରେ ବିକ୍ରି କରି ଯିବା ପାଇଁ ଚାହୁଁଛନ୍ତି, ଯେଉଁଦ୍ୱାରା କି ସମସ୍ତେ ଏହାର ଉପଯୋଗ ପାଇପାରୁନାହାନ୍ତି।
ଆମେ ଦେଖୁଥିଲୁ ସାର୍, ଏଠି ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସଟା ହେଉନି। ଡିଷ୍ଟାନ୍ସ ମେଣ୍ଟେନାନ୍ସ ପାଇଁ କ'ଣ କରିଥିଲେ ଡିଷ୍ଟାନ୍ସ ମେଣ୍ଟେନାନ୍ସ ଏଠି ହେଇଥାନ୍ତା?
ସାର୍, ଏନ୍ଏସ୍ ତରଫରୁ ସବୁ ତ ସୁବିଧା କରିଛନ୍ତି, ଆପଣ ଦେଖୁଛନ୍ତି ସବୁ ଗୁଡ଼ିକ। ହେଲେ ଏଇଠି କ'ଣ ମାନେ ସାଇଡ଼ରେ ସବୁ ତ ଆନ୍ଧ୍ରା ଅଛନ୍ତି, ଆନ୍ଧ୍ରା ଓଡ଼ିଶା ମିଶୁଛନ୍ତି। ହେଲେ ଆନ୍ଧ୍ରା ଗୁଡ଼ିକ କ'ଣ ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛୁ, ମାସ୍କ ବ୍ୟବହାର ପାଇଁ କହୁଛୁ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ତେଲୁଗୁ ବୁଝିପାରୁନାହାନ୍ତି। ଆମେ ଓଡ଼ିଆରେ କହିଲେ ସେମାନେ ଓଡ଼ିଆ ଟ୍ରାନ୍ସଲେସନ୍ କରିପାରୁନାହାନ୍ତି। ଏବଂ ଆମେ ମଧ୍ୟ କହୁଛୁ, ତେଲୁଗୁ ଟିକେ ଟିକେ ଆସୁଛି, ଆମେ ତେଲୁଗୁ ମଧ୍ୟ କହୁଛୁ, କିନ୍ତୁ ସେମାନେ ସତର୍କ ହେଇପାରୁ।
ପରିବା କିଣିବାକୁ ଆଇଲୁ, ବିକିବାକୁ ଆଇଲୁ।
ପରିବା କିଣିବାକୁ ଆଇଲେ। ପରିବା ଯେଉଁ କିଣିବାକୁ ଆସୁଛନ୍ତି, ଭଲ ପରିବା ଏଠି ମିଳୁଛି ନା?
ଭଲ ପରିବା ମିଳୁଛି, ରହିତକୁ ସୁଖ ନାହିଁ।
କ'ଣ ଅସୁବିଧା ହେଉଛି ମା ଏଠି?
କଣ ଅସୁବିଧା? ଖରା, ରହିବାକୁ ଜାଗା ନାହିଁ, ବାଲି, ପାଣି ନାହିଁ, ଆଉ ନାନା ପ୍ରକାର। 9ଟା ହେଲେ ମାର୍କେଟରେ ଆଉ ରହି ହଉନି।
ନହେଲେ ମାର୍କେଟରେ ରହିବନି। ପାଣିର ଅସୁବିଧା ମାନେ ପାଣି ରହୁନି ଏଠି, ଦଉନାହାନ୍ତି? ପାଣିର ଟ୍ୟାଙ୍କି ଫ୍ୟାଙ୍କି କିଛି ରଖିନାହାନ୍ତି?
ପାଣିର ଟ୍ୟାଙ୍କି କିଛି ନାହିଁ। ତାଙ୍କୁ କହିଲେ ନଦୀ ତ ପୋଖରୀ ଅଛି, ପାଣି କାହିଁକି ମାଉସୀ ଅସୁବିଧା ବୋଲୁଛନ୍ତି।
ନଦୀ ପ୍ରକାର ଅଛି, ପାଣି ଅସୁବିଧା ବୋଲୁଛନ୍ତି। ଆଉ ଯେଉଁ ପରିବା ବିକିବାକୁ, ପରିବା ନେବାକୁ ଆସୁଛନ୍ତି, 9ଟା ହେଲେ ପରିବା ମିଳୁନି, କ'ଣ ଅସୁବିଧା ହେଉଛି ଲୋକଙ୍କୁ?
9ଟା ହେଲେ କଣ, 8ଟାକୁ ତ ପରିବା ମିଳୁନି, କିଏ ରହୁନି। ସେ 5 ଟଙ୍କାକୁ ମଧ୍ୟ ବିକି ବୋଲେ ତାର ଏଥର ପରିବା ସରୁନି।
ସୁବିଧା ବୋଲେ ଖରା ରହୁଛି ସାର୍, ଦେଖନ୍ତୁ କି 8ଟା ବେଳକୁ ମରିଯାଉ ସାର୍। କିଛି ଏନ୍ଏସି ବାଲା କିଛି ଆମକେ ଇଏ କରୁନାହାନ୍ତି। ଇଏ ଖରାରେ ବସୁଛୁ, ଛତା ନହେଲେ ଟିକେ ଟେମ୍ପୋରାରୀ ସେଟ୍ କରିଥିଲେ ହେଇଥାନ୍ତା, କିଛି କରୁନାହାନ୍ତି। ଆମେ ଏଜୁକେସନ କହିଲୁ, ସେ ଷ୍ଟାଫ୍ କହିଲୁ, ହଁ କରିଦେବୁ, ଛତା ଦେବୁ, କରିବୁ ବୋଲୁଛନ୍ତି, କିଛି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ମୁଣ୍ଡର ଝାଳ ତୁଣ୍ଡରେ ମାରି ପନିପରିବା ବିକ୍ରି ବାଟ କରିବା ପରେ ଚାଷୀଟି 300 ଟଙ୍କାରୁ 400 ଟଙ୍କା ପାଇବା ବେଳେ ଏନ୍ଏସିକୁ ଦେବାକୁ ପଡୁଛି 50 ଟଙ୍କା। ଶୁଣନ୍ତୁ ଚାଷୀ କ'ଣ କହୁଛନ୍ତି।
1 ତାରିଖ ପର୍ଯ୍ୟନ୍ତ, 1 ତାରିଖ ଆସିଛୁ, 1 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମୋ ପାଖରେ 50 ଟଙ୍କା ନେଉଥିଲେ। ଏବେ 20 କାଲି ଆଜି ପଇସା ପାଇଁ ଆମ ପାଖ ଆସିନାହାନ୍ତି।
1ଠୁ ତ 19 ନେଉଥିଲେ, ତାର ରିସିପ୍ଟ କ'ଣ ଦେଇଛନ୍ତି ଆପଣ?
ରିସିପ୍ଟ ନା କିଛି ନା, କିଛି ଆମକୁ ଦେଇନାହାନ୍ତି ସାର୍। ଆସିବାର 50 ଟଙ୍କା ମୋ ପାଖରେ ନେଇଯିବାର।
ଏଜୁକେଟ ଅଫିସର ଆସୁଥିଲେ ଏଠିକି ସେ ସବୁ ଦେଖ ପଚାରିବା ପାଇଁ, କ'ଣ କରିବା ପାଇଁ?
ଏଜୁକେଟ ଅଫିସର ଦୁଇଥର ମତେ ଭେଟିଲେ। ମୋର ଗାଡ଼ି ଥିଲା, ଗାଡ଼ି ଥିଲା ବେଳକୁ ବାହାର ରଖ, ସିଜ୍ କରିଦେବି ବୋଇଲେ। ମୁଁ ବାହାର ରଖିଥିଲି। ସେଦିନ ତ ଗାଡ଼ି ମଧ୍ୟ ଆଣୁନି ମୁଁ। ଗୋଟେ ଥର ଦୁଇଥର ଆସିଥିଲେ, ଆସିକରି ସବୁ ଇଏ କରିଥିଲେ। ଏ ଷ୍ଟାଫ୍ଟା ଆମ ପାଖରେ ପଇସା ନେଉଥିଲେ।
ଏନେଇ ସାରା ଅଞ୍ଚଳରେ ଏନ୍ଏସି କର୍ତ୍ତୃପକ୍ଷଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିବା ମଧ୍ୟ ଦେଖିବାକୁ ମିଳିଛି। ଅସ୍ଥାୟୀ ବଜାର ଆରମ୍ଭ ହେବାଠାରୁ ଏଠାରେ ପାଦ ଥାପି ନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ କି କୌଣସି ପ୍ରଶାସନ ଅଧିକାରୀ। ଏଭଳି ଭାବେ ଏନ୍ଏସି କର୍ତ୍ତୃପକ୍ଷ କି ପ୍ରଶାସନ ଅଧିକାରୀମାନେ କାମ କରିବେ, ତାହେଲେ କିଛି ଦିନ ମଧ୍ୟରେ କ'ଣ ହେବ ଏହି ଅଞ୍ଚଳର ସ୍ଥିତି, ତାହା କଳ୍ପନା କରିବା ଏକ ଦୁର୍ଭାଗ୍ୟଜନକ। ଘଟଣାକୁ ଭିତ୍ତି କରି ଆଜି ଆମ ସାମ୍ବାଦିକ ଅସ୍ଥାୟୀ ବଜାରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ 17 ତାରିଖ ଦିନ ଏନ୍ଏସି ଆଦାୟ କରିଥିବା ଏକ ରିସିଭ୍ ହାତକୁ ଲାଗିଥିଲା।
ସେହି ରିସିପ୍ଟରେ 5 ଟଙ୍କା ଥିବାବେଳେ ଏନ୍ଏସି ପକ୍ଷରୁ 50 ଟଙ୍କା ନିଆଯାଉଛି ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା, ମୁଁ ଜିନିଷ ବିକ୍ରି କରିବାକୁ ଆସୁଥିଲି, ଆସିଲେ ଏନ୍ଏସି ବାଲା 50 ଟଙ୍କା ନେଇକି କଲେକ୍ସନ୍ କରୁଛି।
ଏନେଇ କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ
ଗଭର୍ଣ୍ଣମେଣ୍ଟର ଯେଉଁଦିନ ଠାରୁ ଇନଷ୍ଟ୍ରକ୍ସନ୍ ଆସିଲା, ସେଇ ଦିନଠାରୁ କୌଣସି ଟାକ୍ସ ଆଦାୟ କରାଯାଉ ନାହିଁ।
ସେଟା ସେ ଯୋଉ ଅଭିଯୋଗ କରୁଛନ୍ତି ଆମେ
ଠାରୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଲା, ସେଇ ଦିନଠାରୁ କୌଣସି ଟାକ୍ସ ଆଦାୟ କରାଯାଉ ନାହିଁ।
ସେମାନେ ଟିକଟ ବି ଦେଖାଉଛନ୍ତି ସାର୍, 5 ଟଙ୍କା ଲେଖା ହେଇଛି।
ସେଇଟା ସେଇ ଦିନର ଟିକଟ।
5 ଟଙ୍କା ଲେଖା ହେଇଛି, 50 ଟଙ୍କା ନଉଛନ୍ତି ବୋଲୁଛନ୍ତି ସେମାନେ।
ବହୁତ ଲୋକ ବହୁତ କିଛି କହିବେ, ତା ପାଇଁ ମୁଁ କଣ ମନା କରିପାରିବି?
ସେଥିପାଇଁ ମାର୍ଚ୍ଚ ମାସରୁ ତ ଟିକସ କାଟିବେ, ମାର୍ଚ୍ଚ ମାସରୁ ଟେଣ୍ଡର ସରିଲା, କୋଉମାନେ ନଉଛନ୍ତି ଟିକସ ଆପଣଙ୍କର ନଜରରେ ଅଛି ନା ନାହିଁ, ସେଟା ଟିକେ ଆମେ ଜାଣିବାକୁ ଚାହୁଁଛୁ, କାରଣ ମାର୍ଚ୍ଚ ମାସରେ ଟେଣ୍ଡର ସରିଲା।
ଟେଣ୍ଡର ସରିଗଲା ମାର୍ଚ୍ଚ ମାସରେ। ଟେଣ୍ଡର ପରେ ଆମେ କୌଣସି 2 ଦିନ ଆଦାୟ କଲା ପରେ, 5 ଟଙ୍କା 3 ଟଙ୍କା ଲେଖା ଚାଷୀମାନଙ୍କ ଠାରୁ ଆଦାୟ କଲା ପରେ, ସରକାରଙ୍କର ନିର୍ଦ୍ଦେଶନାମା ଆସିଲା, ସେଇ ଆସିଲା ପରେ ଆମେ ତାକୁ ଇମିଡିଏଟ୍ ବନ୍ଦ କରିଦେଇଛୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।